ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଯାହା ଘର ହଉଛି ଆପଣମାନଙ୍କର ତିଳକୋଣା, କଟକ ନା ନାଇଁ? ଯାହା ବାପା ନା ଦୀନବନ୍ଧୁ ଖୁଣ୍ଟିଆ, ମା ନା ପଦ୍ମାବତୀ।
ତୁ କାହିଁକି ଗୋଟେ ଗୋଟେ ପଦ ବାହାର
1479 ମସିହାର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଯାଇ ଫୁଲ ମାଳିକାରୁ ଗାଉଛି।
ଆହା।
କହିଲା ଅଦିନେ କୁହୁଡ଼ି ହେବ। ଅଦିନରେ ଆଜ୍ଞା କୁହୁଡ଼ି ହଉନି? ଅଦିନରେ କୁହୁଡ଼ା ହଉନି? ଅଦିନେ କୁହୁଡ଼ି ହେବ, ହରେ ଅକାଳରେ ମେଘ ମାଡି ଆସିବ, ହରେ ଦେଶ ଛାର ଖାର ହେବ।
ଦେଶ ଛାରଖାର ହେବ ଯାଇ ଫୁଲ।
କାଲି ସମସ୍ତେ ଶୀଘ୍ର ପଳେଇ ଆସିବ, ରାତି ସାରା ଖାଲି ମାଳିକା। ସେତିକି ନାହିଁ, କହିଲା ବୈଶାଖ ଫୁଟିବ କଇଁ। ବୈଶାଖ ମାସରେ କଇଁ ଫୁଲ ଫୁଟୁଛି। 13 ଦିନ, 17 ଦିନ, 21 ଦିନ ଝଡ଼ି ବର୍ଷା ହଉଛି, କଇଁ ଫୁଲ ଫୁଟୁଛି।
ବୈଶାଖୀରେ।
କିନ୍ତୁ ଆଷାଢ଼ ମାସରେ ବିଲକୁ ହଳ ଯାଉଛି ଟି?
ଯାଉନି।
ଯାଉନି।
ଯାଉଛି?
ନାଇଁ।
ବୈଶାଖେ ଫୁଟିବ କଇଁ, ଆଷାଢ଼ ମାସରେ ଫାଟିବ ଭୂଇଁ।
ଫୁଲ ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ।
କହିଲା ଧନ୍ୟ କଳି ଯୁଗ
ଫୁଲ, ଧନ୍ୟ କଳି ଯୁଗ ଏହି ଯାଇ ଫୁଲ, ଆଲୋ ଯାଇ ଫୁଲ, ଧନ୍ୟ କଳି ଯୁଗ ଏହି ଯାଇ ଫୁଲ।
ଏ ଭଗବାନ ସଂସାର ଭିତରେ କବି କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଟଙ୍କାରେ ଚାଉଳ ପୋଷେ ନ ମିଳିବ ଭାଇ ଭାରତ ବର୍ଷେ।
ଯାଇ ଫୁଲ ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ।
ଲୋକେ ମରିବେ ଭୋକ ଉପାସେ।
ଯାଇ ଫୁଲ, ମରିବେ ଭୋକ ଉପାସେ ଯାଇ ଫୁଲ, ଆଲୋ ଯାଇ ଫୁଲ।
ସମସ୍ତଙ୍କର ଚାଉଳ କଟିଯିବ, ସମସ୍ତଙ୍କର। ସେତିକି ବେଳେ କଳିଯୁଗ ଧ୍ୱଂସ ହେବା ପାଇଁ ପଡିବ।
ଏବେ ଆସ୍ତେ ଆସ୍ତେ।
କଳିଯୁଗ କେତେବେଳେ ଧ୍ୱଂସ ହବ?
କେତେବେଳେ?
ବହି ହଉଛି ଶୂନ୍ୟ ସଂହିତା ବହି। କବି ଅଚ୍ୟୁତାନନ୍ଦ ଦାସ କହିଲେ, 3 ବରଷର ଝିଅ ଇଏ ରଜବତୀ ହେବ। ଏଣେ ବିରଜା ମଣ୍ଡଳ ପୁଣି କୁମ୍ଭୀର ଗ୍ରାସିବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ 3 ବର୍ଷର ଝିଅ ରଜବତୀ ହବ।
ହବ।
ହବନି।
ହବ କଳିଯୁଗ ସେତିକି ବେଳକୁ ମହାପୁରୁଷ କହିଲେ, କହିଲା ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ,
ବିନ୍ଦୁ ଦେଖିବୁ ଯେବେ,
ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ,
ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ,
ଘୋର କଳିକାଳ ହୋଇବ ତେବେ।
ଘୋର କଳିକାଳ ହୋଇବ ତେବେ।
ଘୋର କଳି ହବ। ଇନ୍ଦୁ କହିଲେ ଚନ୍ଦ୍ର, ବିନ୍ଦୁ କହିଲେ କଳଙ୍କ। ଚନ୍ଦ୍ରରେ କଳଙ୍କ ଦେଖାଦେଲେ ଆପଣମାନେ ଜାଣିବେ କଳିଯୁଗ ସରି ସରି ଆସିଲା। ବେଶୀ ସମୟ କଳି ଆଜ୍ଞା ନାହିଁ।
ନାଇଁ।
ହେଲେ ଏ ସଂସାର ଦୁନିଆ ଭିତର କଥା, ମହାପୁରୁଷ ବାଣୀ ନା ନାଇଁ?
ହେଲେ? ହଁ।
କଳି ଯୁଗରେ 3 ବର୍ଷର ଝିଅ ଯେତେବେଳେ ରଜବତୀ ହବ, ଜାଣିବେ ପଣିଏ କଳି ସରିଗଲା। ପାଲାର ମା ମାନେ ଶିଖ, ରଜବତୀ 3 ପ୍ରକାର।
କଣ କଣ?
ରଜବତୀ 3 ପ୍ରକାର।
ତୁମେ କଣ?
ଜାଣିଛ?
କଣ?
ରଜବତୀ ତ ମୁଁ ଦେଖିବା ପାଇଁ ଆପଣଙ୍କ ସାଙ୍ଗରେ ପାଲା ଗାଇଲିନି 15 ବର୍ଷ, ଜଗିକି ଖୋଦ ଘରେ ରହିଲି।
ଠେଙ୍ଗୁଣି ଧରିକି ବଇଛୁ।
ରଜବତୀ ଦେଖିବି ବୋଲି। ସାର୍।
ଏ?
ରଜବତୀ।
ରଜବତୀ।
ସାର୍।
କୋଉ ଜିଲ୍ଲାରେ?
ଆମ ନୟାଗଡ଼ ଜିଲ୍ଲାରେ।
ନୟାଗଡ଼ ଜିଲ୍ଲା ପଚାରିଲ ଭାଇ।
ଆଉ କୋଉ ସବ୍ ଡିଭିଜନ?
ଏ ସେ ନୟାଗଡ଼ ସବ୍ ଡିଭିଜନ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ।
ହଁ। ହଁ।
କୋଉ ବ୍ଲକ?
ଭାପୁର ବ୍ଲକ।
କୋଉ ପଞ୍ଚାୟତ?
ଫତେଗଡ଼ ପଞ୍ଚାୟତ।
କେତେ ନମ୍ବର ୱାର୍ଡ?
16 ନମ୍ବର ୱାର୍ଡ।
କା ଘରେ?
ଆମରି ଘରେ।
କିଏ?
ମୋ ଜେଜେମା।
ଚାଲ। ଜେଜେମା ରଜବତୀ ହବ, ଇଏ ଦେଖିବ ଚାହିଁକି ବସ।
ଆଉ ଜେଜେମାର ଆଉ ଅଛି?
ରଜବତୀ ଲୋ ମା ମାନେ 3 ପ୍ରକାର ମନେ ରଖନ୍ତୁ।
କଣ କଣ?
ଏ କଳି ଯୁଗରେ ଏ ଧରା ପୃଷ୍ଠରେ ଗୋଟେ ମା ଅଛି, ସେ ବର୍ଷକେ ଥରେ ରଜବତୀ ହବ।
ଗୋଟିଏ ମା ବର୍ଷ
ବର୍ଷକେ ଥରେ, ଆଉ ତାର ଦ୍ୱିତୀୟତଃ ରଜବତୀ ଆର ବର୍ଷକ ଭିତରେ ହବ ନା।
ହଁ।
ଆଉ ଜଣେ ମା ଅଛି।
କିଏ?
ଏ ମାସକେ ଥରେ ଲେଖେ ଋତୁମତୀ ହେବ।
ହଁ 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 ହଁ
ଆଉ ଗୋଟେ ମା ଅଛି।
ଅଛି।
ସୂର୍ଯ୍ୟ ନାରାୟଣ ଯେମିତି ପୂର୍ବ ଦିଗରେ ରକ୍ତିମା କିରଣ ଧାରଣ କରିବେ, ଏ ମାଟା ସେମିତି ରଜବତୀ ହେବ।
ହଁ।
ବର୍ଷକ 12 ମାସ, ଏଇ 12 ମାସ ଯାକ ସେ ମା ରଜବତୀ ହଉଛି।
ହଁ।
ବର୍ଷକ 12 ମାସ ଯାକ?
12 ମାସ ଯାକ।
ସେ ମା ଦେହରେ ଆଉ ଜୀବନ ନଥିବ।
କଣ ପାଇଁ?
ଡାଙ୍ଗି ହେଇଯିବ।
କଣ ପାଇଁ ନାଗି ହବ?
କିଏ ସବୁଦିନ ଯେ ରଜବତୀ ହବ, ତା ଅବସ୍ଥା ବସ୍ତାରେ
ରହ। ଏଇ କଥା ଗୁଡା ଖାଲି ଶିଖିଛି।
ଆଉ କଣ ଆଉ ସିଏ ରହିବ ତା ଅବସ୍ଥା?
ଆରେ କିଏ?
ବର୍ଷକେ ଥରେ ଯିଏ ରଜବତୀ ହଉଛି, ସେ ଆପଣମାନେ ସମସ୍ତେ ତା ଉପରେ ଚଲାବୁଲ କଲ, ଘର ଦ୍ୱାର ତିଆରି କଲେ, ନଳ ନର୍ଦ୍ଦମା ଖୋଳିଲେ, ଅଳିଆ ଆବର୍ଜନା ଛାଡ଼ିଲେ ନା ନାଇଁ?
ହଁ।
ସର୍ବସହା ମା ପୃଥିବୀ। ଆଉ କେଇଟା ଦିନ ଗଲେ ଆଜ୍ଞା, ବର୍ଷକେ ଥରେ ଲୋ ମା ମାନେ ଆସିବା ରଜ ସଂକ୍ରାନ୍ତି।
ହଁ।
ରଜ ସଂକ୍ରାନ୍ତି ବର୍ଷକରେ ଗୋଟେ ଥର ପଡେ। ଏ ରଜ ସଂକ୍ରାନ୍ତି ଦିନ ମା ପୃଥିବୀ ହବ ରଜବତୀ।
ବେଶ। ହଁ।
ଏକ କଥା।
ବେଶ।
ଗାଁ ଗଣ୍ଡାରେ ଯୋଉ ମା ମାନେ, ଏମାନେ ମାସକେ ଥରେ ଲେଖେ ଋତୁମତୀ ହୁଅନ୍ତି।
ହେଲା।
ଆଉ ଗୋଟେ ମା ଅଛି, ସେ ସୂର୍ଯ୍ୟ ଯେମିତି ଉଦୟ ହବ, ସେ ମାଟା ସେମିତି ରଜବତୀ ହବ।
ସେ ମା ହଁ, ବାহ।
ସେ କିଏ? ସେ ପତିତ ପାବିନୀ ମା ଗଙ୍ଗା। କହିଲା ଦେ ଗୋଦାବରୀ ଗଙ୍ଗା ଦ୍ୱିତୀୟା ଚ ପୁନଃ ପୁନଃ ତୃତୀୟେ କଥିତ ରେ ବା ଚତୁର୍ଥେ ଜାହ୍ନବୀ ସୁତା। ଗହଳ ଚହଳ ବେଶୀ ଦରକାର ନାହିଁ। ତମ ଝାଞ୍ଜ ବାଡିଆ ଖୋଳ ବାଡିଆ ଆଜ୍ଞା ମାନେ ଶୁଣିବେ ନା ମୋ କଥା ଶୁଣିବେ?
ନାଇଁ ନାଇଁ, ଆମେ ବାଡ଼ିଆ ବନ୍ଦ କରିଦଉଛୁ।
ଆରେ ଏକୁଟିଆ ତ ମୁଁ 6 ଘଣ୍ଟା ଗାଇବି।
ଆଉ
ଯେତେ ସମୟ ବସିବେ ଆପଣ ସକାଳେ ବସିବେ ନା ବସ।
ଏକ ଶୂନ୍ୟ ବାର କାହାଣୀ ଆଉ।
ହଁ, 2 HP machine ପରା।
ତେଣୁ ବାପା ମା କହିବାର କଥା,
ହଁ।
ହଁ।
ସଂସାର ଭିତରେ ମା ଗଙ୍ଗା ସବୁଦିନ ଆଜ୍ଞା ରଜବତୀ ହଉଛି।
ହଁ। ହଁ।
ବେଶ।
ବାପା, ଗଙ୍ଗା ନଦୀ ସବୁଦିନ ରଜବତୀ ହଉଛି।
ହଁ।
ତାହେଲେ ସେ ନଦୀଟାର ଯୋଉ ଜଳଟା, ତାହେଲେ ସେଇଟା ପବିତ୍ର ଜଳ ନା ଅପବିତ୍ର ଜଳ?
ବେଶ, ପବିତ୍ର।
କୁହନ୍ତୁ ଆପଣ। ଯୋଉ ମା ପ୍ରତ୍ୟେକ ଦିନ ରଜବତୀ ହବ, ସେ ଜଳଟା ଅପବିତ୍ର।
ହଁ। କାହିଁକି?
ଗଙ୍ଗା ନଦୀ ଜଳଟା ସେଇଥିପାଇଁ ଅପବିତ୍ର ହୁଏ ନା ନାଇଁ? କିନ୍ତୁ ଓଡ଼ିଆ ବେଦ ନବାକ୍ଷରୀ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲା ମନ ନିର୍ମଳ ଯାର ଦେହି ଇଏ ଉଦ୍ଧବ ଗଙ୍ଗା ଜଳ।
କଣ?
ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି।
ସେଇ ସତ୍ୟନାରାୟଣ ଭଗବାନ, ମା ନାରାୟଣୀ ମା ବିଳାସ ପଢ଼ିଆରୀ ଶ୍ରୀମନ ସତ୍ୟନାରାୟଣ ଆଉ ଏ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ନା ନାଇଁ? ମଙ୍ଗଳ ବିଧାନ କରନ୍ତୁ ବୋଲ ସର୍ବେ ଆନନ୍ଦ କବା।
ବାର ହରି
ହରି ବୋଲ, ହରି ବୋଲ।
ପତିତ ପାବିନୀ ମା ଗଙ୍ଗା ପ୍ରତ୍ୟେକ ଦିନ ରଜବତୀ ହଉଥିବାରୁ ନା ନାଇଁ?
ବେଶ।
ହଁ।
ଜଳ କେତେ ଦୂର ଠିକ କେତେ ଦୂର ଭୁଲ ଆପଣ ଦେଖନ୍ତୁ।
ଦେଖିବା।
ଓଡ଼ିଆ ବେଦ ନବାକ୍ଷରରେ ଭାଗବତରେ ଜଗନ୍ନାଥ ଦାସ କହିଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ।
ସେହି।
ସେ ପ୍ରମାଣ କଲେ ଗଙ୍ଗା ଜଳ ପବିତ୍ର। କେତେବେଳେ?
ହଁ।
ସଦି ଆପଣ ଯେତେବେଳେ ଚାହିଁବେ ସେତେବେଳେ ଗଙ୍ଗାର ସ୍ନାନକାରୀ ଜଳମୁଣ୍ଡା ଟାଣିଲେ ସେଇଟା ପବିତ୍ର ଜଳ ବୋଲିବ ନା।
ଆଉ
ଗଙ୍ଗା ବର୍ଷକ 12 ମାସ ଭିତରେ
ବେଶ।
364 ଦିନ ହଉଛି ଅଶୁଭ,
ହଁ।
ହଁ।
ଆଉ ଗୋଟେ ଦିନ ହଉଛି ଶୁଭ।
ସେ କୋଉ ଦିନଟା?
364 ଦିନ ହଉଛି ଅପବିତ୍ର, ଆଉ ଗୋଟେ ଦିନ ହଉଛି ପବିତ୍ର।
ହଁ।
ପବିତ୍ର।
ପବିତ୍ର।
ସେ ଦିନରେ ଯଦି ଆପଣ ଗଙ୍ଗା ନଦୀରେ ସ୍ନାନ ସାରି ଜଳ ମୁନ୍ଦାଟା ଆଣିବେ, ସେଇ ଗୋଟାକ ହବ ପବିତ୍ର ଜଳ।
ଆଣିବେ,
ସେଇଟା କୋଉ ଦିନ? ବର୍ଷକେ ବା ବର୍ଷକ 12 ମାସ ଭିତରେ ପଡିବ ମା ମାନେ ଗୋଟେ ଦିନ ମହାବାରୁଣୀ ସ୍ନାନ।
ହଁ। ସ୍ନାନ।
ହେଇ ହେଇ।
ବର୍ଷକ ଭିତରେ ଦିନେ ପଡିବ ମହାବାରୁଣୀ ସ୍ନାନ।
ବେଶ।
ଏ ମହାବାରୁଣୀ ସ୍ନାନ ଯୋଉ ଦିନ ପଡିବ ଗଙ୍ଗା ମା ସେଇ ଦିନଟା ଶୁଦ୍ଧ। ଏକଥା ମୁଁ କହୁନି, ଓଡ଼ିଆ ବେଦ ନବାକ୍ଷରୀ ଭାଗବତରେ ଜଗନ୍ନାଥ ଦାସ କହିଲେ।
ହଁ।
କହିଲା ଗଙ୍ଗା ଯେ ବିଚାରଇ ମନେ ବାରୁଣୀ ପଡିବ କେଶ।
ମନେ ପଡ଼ିବ କେଶନେ, ବାରୁଣୀ ପଡ଼ିବ କେଶନେ।
ଗଙ୍ଗା ମା ମନେ ମନେ ବିଚାର କରୁଛି କୋଉ ଦିନ ବାରୁଣୀ ସ୍ନାନ ହବ, ଆସିବେ ମୋର ଭକ୍ତ
ଏଇ
ଗଣ
ଏ ମୋ ପାପ
ହୋଇବ ମୋଚନ, ମୋ ପାପ ହୋଇବ ମୋଚନ, ମୋ ପାପ ହୋଇବ ମୋଚନ।
ପତିତ ପାବିନୀ ମା ଗଙ୍ଗା ବର୍ଷକ 12 ମାସ ଭିତରେ କେବଳ ବାପା ମାନେ ମା ମାନେ ଜ୍ଞାନୀ ମହୋଦୟ ମାନ ଇଏ ମହାବାରୁଣୀ ସ୍ନାନ ଦିନଟା ହଉଛି ପବିତ୍ର।
ଆହା।
ବେଶ।
ତେଣୁ ଆପଣମାନେ ସମସ୍ତେ ଗଙ୍ଗା ନଦୀକି ଯିବେ, ମହାବାରୁଣୀ ସ୍ନାନରେ ସ୍ନାନ କରିବେ, ଜଳ ମୁନ୍ଦା ଟାଣିଲେ ସେଇଗୁଡାକ ପବିତ୍ର ଜଳ ବୋଲେଇବ।
ବେଶ।
ବେଶ।
ହଁ।
ତେଣୁ କଳିଯୁଗ କଥା, ଇଂରେଜ ମାନଙ୍କ କଥା ମୁଁ କେତେ ବାଟ ଆପଣମାନଙ୍କୁ ନେଇକି ପଳେଇଲି।
ଇଆଡ଼େ ପଶିଗଲା ଆଉ।
କହିଲା ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ
ଧାଡ଼ି ଅଙ୍କ ଥିବ, ଧାଡ଼ି ଅଙ୍କ ଥିବ ରେ ଭଲା, ଧାଡ଼ି ଅଙ୍କ ଥିବ।
ଓରେ ଏକ ପାଦ ସତ୍ୟ ଯୁଗ
ଆସି ପ୍ରବେଶିବ, ଆସି ପ୍ରବେଶ।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ଏଇ ସମୟରେ ଇଂରେଜ ମାନେ ଦେଶରୁ ବିତାଡ଼ିତ ହେଇଛନ୍ତି। ମୁଁ ଆପଣମାନଙ୍କ ଆଗରେ ଗାଇଛି ଗୋଟେ ପଠାଣି ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣରୁ ଗୋଟେ ସୁନ୍ଦର ଶ୍ଲୋକ ନା ନାଇଁ?
ଦେଖିବା ପାଇଁ ବେଶ। ହଁ,
ଦେଖିବେ କେମିତି ପଠାଣି ସାମନ୍ତଙ୍କର କେମିତି କଥା।
ହଁ।
ଆଉ ଟିକିଏ ରୁହନ୍ତୁ। ହେଲେ ଇଏ ଇଂରେଜ ମାନେ
ବେଶ।
ହଁ
ଦେଶରୁ ଗଲେ କେତେବେଳେ ବ୍ରହ୍ମ, ଭକ୍ତି, ବେଦ, ବାର
ବାର।
ବାର।
ଧାଡ଼ି ଅଙ୍କ ଥିବ, ଧାଡ଼ି ହେଇକି ରହିବେ ନା ନାଇଁ?
ବେଶ। ହଁ
ହଁ
ବ୍ରହ୍ମ କେତେଟା?
ହଁ, ଏକ। ଆଉ ଆଜ୍ଞା।
ମହାପାତ୍ରେ ଠିକରେ କୁହ। ଓଡ଼ିଆ ବେଦ ନବାକ୍ଷରୀ ଭାଗବତରେ ଜଗନ୍ନାଥ ଦାସ କହିଲେ ବ୍ରହ୍ମ ହଉଛି ଏକ।
ଏକ।
କହିଲା ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି।
ହଁ। ପ୍ରକୃତି ହୋଇଲା, ଦ୍ୱିତୀୟ ପ୍ରକୃତି ହୋଇଲା, ଦ୍ୱିତୀୟ ପ୍ରକୃତି ହୋଇଲା।
ବ୍ରହ୍ମ ଏକ ହେଲେ ସେ ଭାଗ ହଉଛି ଦୁଇ, ବ୍ରହ୍ମ ଦି ଭାଗ ଆଜ୍ଞା।
ବେଶ। କେମିତି?
ବ୍ରହ୍ମ ଏକ ନୁହଁ, ଦି ଭାଗ ବ୍ରହ୍ମ।
ହଁ
ଭଗବାନ କହିଲେ ବ୍ରହ୍ମ ଦି ଭାଗ।
ହଁ।
ଏ କଥା ମୁଁ ଆଜ୍ଞା କହୁନି, ଆପଣମାନଙ୍କର 1855 ମସିହାରେ କବି ସନ୍ଥ ଭୀମ ଭୋଇ କହିଲେ, କହିଲା ବ୍ରହ୍ମ ବେନି ଭାଗ କଲା,
ହଁ ହଁ ହଁ।
ହଁ।
ଭାଗେ ବ୍ରହ୍ମାଣ୍ଡ ରଚିଲା।
ଥିଲା, ଭାଗେ ବ୍ରହ୍ମାଣ୍ଡ ରଚିଲା, ଭାଗେ ବ୍ରହ୍ମାଣ୍ଡ ରଚିଲା,
ଏ ବ୍ରହ୍ମ ବେନି ଭାଗ କଲା, ଭାଗେ ବ୍ରହ୍ମାଣ୍ଡ ରଚିଲା।
ବ୍ରହ୍ମାଣ୍ଡ ରଚିଲା, ଭାଗେ ବ୍ରହ୍ମାଣ୍ଡ ରଚିଲା, ଭାଗେ ବ୍ରହ୍ମାଣ୍ଡ ରଚିଲା।
ଏଣେ ଗୁପତ ହୋଇ ରହିଛି।
ରହିଛି ଆହୁରି ଖଣ୍ଡେ।
ଭୀମ ଭୋଇ କହିଲେ ସଂସାର ଭିତରେ ବ୍ରହ୍ମ ଦି ଭାଗ, ବ୍ରହ୍ମ ହଉଛି ଆଜ୍ଞା ଦୁଇ ଭାଗ।
ହଁ ହଁ
ଦୁଇ ଭାଗ।
ଏ ଜଣେ କବି କହିଲେନି, ଆଉ ଜଣେ କବି କହିଲେ ବ୍ରହ୍ମ ଦୁଇ।
ହଁ। ଦୁଇ।
ସେ କବି କିଏ?
କିଏ?
ଆପଣମାନେ ପଳେଇ ଆସନ୍ତୁ। ବିଏ ଓଡ଼ିଆ ଅନର୍ସ ବହି, ଓଡ଼ିଆ ଇତିହାସର ସାହିତ୍ୟ, ବରାହମିହିରଙ୍କ ପୁଅ ଡାଙ୍କ, ରାଜସ୍ଥାନ ସାହିତ୍ୟ।
ହଁ।
ହଁ।
ଏ ସଂସାର ଭିତରେ ଆଲ୍ଲା ଈଶ୍ୱର ଏକ ବୋଲି ଯେ ଧର୍ମ ପ୍ରଚାର କରିବା ପାଇଁ ମହାଭାରତ ଭାରତକୁ ଆସିଥିଲେ,
ବେଶ।
ହଁ
ଆଲ୍ଲା ଆଉ ଈଶ୍ୱର ହଉଛନ୍ତି ଏକ।
ହଁ।
ଧର୍ମ ପ୍ରଚାର କରୁଥିଲେ ଯିଏ, ସିଏ ହଉଛନ୍ତି ସନ୍ଥ କବୀର ବାବା, ମୁସଲମାନ ଘରର ପିଲା।
ବେଶ। କବିର ବାବା, କବିର ବାବା। ହଁ
କବୀର ବାବା କହିଲେ ହିନ୍ଦୀ ଡୋହା ଗୋଟେ ଗାଉଛି ବିଏ ଓଡ଼ିଆ ଅନର୍ସ ବହିରୁ।
ହଁ।
ବହିଟା ନା ହଉଛି ଓଡ଼ିଆ ଇତିହାସର ସାହିତ୍ୟ, ରାଜସ୍ଥାନ ସାହିତ୍ୟ।
ବେଶ।
ସଦ୍ୱିତୀୟ ସମୁଦ୍ରଗୁପ୍ତଙ୍କର ରାଜସଭାରେ ଯୋଉ 9 ଜଣ ପଣ୍ଡିତ ଥିଲେ, କିଏ କହିଲେ ଧନୁନ୍ଦରୀ କ୍ଷମ୍ବାରଙ୍ଗ ମରସିଆ ଶଙ୍ଖୁ ବେତାଳ ଭଟ ଘର କର୍ପୂର କାଳିଦାସ।
ଥିଲେ।
ପରାହମେର ନୃପତି ସଭାୟାମ ସ୍ଥିତ ଇଏ ବରରୁଚି ନବ ବିକ୍ରମ ଝିଅ। ଦ୍ୱିତୀୟ ସମୁଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ରାଜସଭାରେ ଯୋଉ 9 ଜଣ ପଣ୍ଡିତ ଥିଲେ, ଏ 9 ଜଣ ପଣ୍ଡିତଙ୍କ ଭିତରେ ବରାହମିହିର ହେଉଛି ଅନ୍ୟତମ।
ବେଶ।
ତାଙ୍କ ପୁଅ ନାଁ ହେଉଛି ଡାଙ୍କ, ମନେ ରଖନ୍ତୁ।
ହଁ
ଡାଙ୍କ କହିଲେ ଓଡ଼ିଆ ଅନର୍ସ ବହିରେ ନା ନାଇଁ, କହିଲେ ଆଲ୍ଲା ଈଶ୍ୱର ଏକ ବୋଲି ଧର୍ମ ପ୍ରଚାର କରିବା ପାଇଁ ଯୋଉ ସଂସାର ଭିତରକୁ ଆସିଥିଲେ ସନ୍ଥ କବୀର ବାବା,
ହଁ। ହଁ। ହଁ।
ବେଶ।
ହଁ।
କବୀର ବାବା କହିଲେ ବ୍ରହ୍ମ ହଉଛି ଦିଟା।
ଦିଟା।
କୋଉଠିଟା?
ଗୋଟେ ଓଡ଼ିଆ କବିଙ୍କର ଗୀତଟେ ଗାଇଛି।
ହଁ
ଭୀମ ଭୋଇ କହିଛନ୍ତି ବ୍ରହ୍ମ ଦୁଇ, ଆଉ ଜଣେ ହିନ୍ଦୀ କବି କହିଲେ ବ୍ରହ୍ମ ଦୁଇ।
ହଁ। ହଁ।
ହଁ।
ଓଲା ନିଗୁଣ ହୟ ପିତା ହମାରା ସଗୁଣ ମେ ହତାରେ, ବୋଲେ କାକେ ନିନ୍ଦ କାକେ ବନ୍ଦ ଦୋ ପକ୍କା ହଏ ଭାଇ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କବୀର ବାବା କହିଲେ ବ୍ରହ୍ମ ଦୁଇ, ଭୀମ ଭୋଇ କହିଲେ ବ୍ରହ୍ମ ଦୁଇ, ଆଉ ଜଣେ କବି, ଓଡ଼ିଆ କବି ଜଣେ ଗଲେ, ହିନ୍ଦୀ କବି ଜଣେ ଗଲେ, ଆଉ ଜଣେ ଓଡ଼ିଆ କବି କହିଲେ ବ୍ରହ୍ମ ଦୁଇ।
ଦୁଇ। ଦୁଇ। ହଁ। ଦୁଇ।
ସିଏ ହେଉଛନ୍ତି ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ ଚିନ୍ତାମଣି ବହି ଦ୍ୱିତୀୟ ପାଦଟାକୁ ଗାଉଛି।
ହଁ।
କହିଲା ଆଦି ଅନାଦି କାରଣ ଅଗୁଣ ନିଗୁଣ
ହଁ। ସଗୁଣ ନିଗୁଣ,
ଆଦି
ଅନାଦି କାରଣ ସଗୁଣ
ନିଗୁଣ ସଗୁଣ।
ଗୁଣ
ରାମ
ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ।
ଧୀରେ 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 ଗା।
ଉଠାଣିରେ ପଡ଼ିଯିବ।
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, କହିଲେ ଆଦି ଅନାଦି ବ୍ରହ୍ମ ଦୁଇ ଭାଗ।
ଏ ହେ। ଦୁଇ।
ଓଡ଼ିଆ କବି ଜଣେ ଗଲା, ହିନ୍ଦୀ କବି ଜଣେ ଗଲେ, ଆଉ ଜଣେ ଓଡ଼ିଆ କବି ଗଲେ, ଆଉ ଜଣେ ହିନ୍ଦୀ କବି କହିଲେ।
ହଁ ହଁ।
ଆ
ତାଙ୍କ ଘର ହଉଛି ପ୍ରୟାଗ।
ହୁଁ।
ଜିଲ୍ଲା ନାଁ ହଉଛି ବାନ୍ଦା ଜିଲ୍ଲା, ଗାଁ ନାଁ ହଉଛି ରାଜାପୁର। ତା ବାପା ନାଁ ଆତ୍ମାରାମ ଦେବ, ମା ନାଁ ହୁଲସୀ ଦେବୀ। 1532 ମସିହାର କବି ସନ୍ଥ ତୁଳସୀ ଦାସ।
ହଁ।
ହିନ୍ଦୀ ରାମାୟଣ ରାମଚରିତ ମାନସରେ ଲେଖିଛନ୍ତି।
ହଁ।
ରାମଚରିତ ମାନସରେ ତୁଳସୀ ଦାସ କହିଲେ।
କହିଲେ।
କଣ କହିଲେ?
କଣ?
କହିଲେ, ନିଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କହିଲା, ନିଗୁଣ ହିଁ ସଗୁଣ ହିଁ ନାହିଁ କୁଛୁ ଭେଦା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ପ୍ରକୃତରେ ଦେଖିବା ପାଇଁ ଗଲେ ସଂସାର ଭିତରେ ଏକ ହଉଛି ବ୍ରହ୍ମ।
ବ୍ରହ୍ମ।
ବ୍ରହ୍ମ ଏକ ହେଲା ବେଳେ
ହଁ।
ହଁ, ଠିକ।
ଯାହା କହିବ ତମେ କେରଳ କରି କହ।
ଏ ସାଧାରଣ କଥା ଜାଣିନା, ଆଉ କେମିତି ପାଲା ଶୁଣିବ ମୁଁ? ତମେ ସେଇ ଯୋଗୁଁ ବେଶୀ ପାପ କରୁଛ।
ହଁ।
ପାପ କରୁନ?
ମା ମାନେ।
ମା ମାନେ, ତମେ 7 ବାର 7 ଓଷା କରୁଛ ନା କରୁନ ମତେ କୁହ? କରୁଛ? ରବିବାର ରବିନାରାୟଣ ବ୍ରତ, ସୋମବାର ସୋମ ବ୍ରତ, ମଙ୍ଗଳବାର ମଙ୍ଗଳା ମାଙ୍କୁ ପୂଜିଲ, ବୁଧବାର ବୁଧି ବାମନ ଓଷା ହଉଛି, ଗୁରୁବାର ଲକ୍ଷ୍ମୀ ପୂଜା କରୁଛ, ଶୁକ୍ରବାର ସନ୍ତୋଷୀ ମାଙ୍କୁ ପୂଜୁଛ, ଶନିବାର ଶନୀଶ୍ୱର ଓଷା।
ହଁ।
ଆଉ ଯଦି ଦି ତିନିଟା ବାର ଥାନ୍ତା, ଏ ରବି ସୋମ ମଙ୍ଗଳ ଏ ଓଷା ଆହୁରି ଲମ୍ବି ଥାନ୍ତା। ଭୁଲ କହିଲି?
ନା, ଠିକ ତ।
ଲାଭ ମିଳିବନି ତମକୁ।
କାହିଁ?
ଆପଣ ମାନେ, ମା ମାନେ, ତମେ ଯେତେ ଠାକୁର ଠାକୁରାଣୀଙ୍କ ନିକଟକୁ ଯାଉଛ, ପ୍ରଭୁଙ୍କୁ ଯେତେବେଳେ ଦୁଃଖ କଥା ଜଣାଉଛ, ନା ନାଇଁ?
ହଁ। ବେଶ। ହଁ।
ତମ ପିଲାବେଳେ ଗୋଟେ ଛୋଟିଆ ଓଷାଟେ କରିଥିଲେ ମନେ ଅଛି? ଆଶ୍ୱିନ ମାସରେ ସବୁ ଜହ୍ନି ଓଷା କରୁଛ ନା କରୁନ ତମ ଇଆଡେ?
ଇଆଡ଼େ ନାହିଁ।
ତମ ଏପଟେ ନାଇଁ? ହଁ, ହଉ। ତମେ ଯେତେ ଓଷା ବ୍ରତ କରୁଛ, ଲାଭ ମିଳିବନି। କେତେ ଯାଏ? ଯେତେ ପର୍ଯ୍ୟନ୍ତ ତମ ଇଷ୍ଟ ଦେବତାଙ୍କୁ ମୁଣ୍ଡିଆଟେ ମାରିବା ଶିଖିନ।
ଇଷ୍ଟ କିଏ ସେ?
ନାରାୟଣଙ୍କ ପାଖକୁ ପଳେଇଲ ନା ନାଇଁ?
ହଁ।
ଅପର ପକ୍ଷରେ ଜଗନ୍ନାଥଙ୍କ ପାଖକୁ ଗଲ, ଏପଟେ ରାଧାକୃଷ୍ଣ ମନ୍ଦିର ଗଲ, ଏପଟେ ଭଗବାନ ରାମ ମନ୍ଦିର ଗଲ, ଲାଭ ମିଳୁଛି ଲୋ ମା?
ବେଶ। ହଁ। ବେଶ। ମିଳୁନି।
ମିଳିବନି। କେତେ ପର୍ଯ୍ୟନ୍ତ?
ହଁ।
ଯେତେ ପର୍ଯ୍ୟନ୍ତ ତମ ଇଷ୍ଟ ଦେବତାଙ୍କୁ ତମେ ମୁଣ୍ଡିଆ ମାରିବା ଶିଖିନ, ଭଲରେ ସୁନ୍ଦରରେ ଚାରିପଦ କଥା କହି ଜାଣିନ,
ହଁ।
ହଁ।
ସେବା ଟିକେ କରି ଜାଣିନ, ଉଚିଷ୍ଟ ଟିକେ ଖାଇନ।
ନା।
ବେଶ।
ରଣଙ୍ଗାଜୀବୀ ଗଙ୍ଗାଧର ମେହେର କହିଲେ, ବରପାଲି କବି, ଏ ସମ୍ବଲପୁର ବରପିଲା ବରପାଲି, 1862 ମସିହାର କବି।
ହଁ। ବେଶ। ହଁ। ହଁ। ବେଶ।
ସେ କଣ କହିଲେ? କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଆରେ ସ୍ୱାମୀ ସେବା
ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ଆହା ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି
ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ମା ମାନେ, ତମେ ଏତିକି ମନେ ରଖ, ସ୍ୱାମୀ ଦିଅଙ୍କୁ କେତେବେଳେ ଅଣଆଦର କରିବନି।
ନାଇଁ।
ଭଲ ହଉ ମନ୍ଦ ହଉ, ସଂସାର ଭିତରେ ଯିଏ ସ୍ୱାମୀଙ୍କ ପ୍ରତି ଅସନ୍ତୁଷ୍ଟ ଭାବ କରି, କଳିଯୁଗ ଲୋ ମା, ଏ କଳିଯୁଗରେ ବିଭିନ୍ନ କଥା ହବ।
ହଁ। ହଁ।
ଭାଇଠୁ ଭାଇ ଅଲଗା ହଉଛି ନା ହଉନି?
ହଉଛି, ହଉଛି।
ବାପ ପୁଅ ଭିତରେ ସମ୍ପର୍କ ରହୁଛି?
ନାଇଁ।
ମା ଝିଅ ଭିତରେ ସମ୍ପର୍କ ରହୁଛି?
ନାଇଁ, ନାଇଁ।
ଏଁ? ଦୁନିଆ ଭିତରେ ସଂସାର ଭିତରେ ଭାଇ ଭଉଣୀର ଆଉ ସମ୍ପର୍କ ଅଛି?
ନାଇଁ।
ହରିଦାସ ଏଇଥିପାଇଁ ହରିଦାସ କହିଲେ, କହିଲା, ଘରେ ଘରେ ପରା ଅନିଷ୍ଟ ହୋଇବେ, ନାରୀ ହେବେ ବାରୁଆଣି।
ହଁ। ବହୁଳ ନାରୀ ହେବେ ବାରୁଆଣି, ବହୁଳ ନାରୀ ହେବେ ବାରୁଆଣି।
ହାତ ଟେକି କରି କାଖ ଦେଖାଇବେ, ମିଛେ ଦେଉଥିବେ
ଗାଳି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନହେଲେ ଆଜ୍ଞା କଳି ସରିବନି।
ନା।
ସେତିକି ନାହିଁ, କହିଲେ ଭାଇ ଭଉଣୀରେ ପିରତି ହୋଇବ, ବାପ ଝିଅଙ୍କର ପ୍ରୀତି।
ବହୁଳ ବାପ ଝିଅଙ୍କର ପ୍ରୀତି, ବହୁଳ ବାପ ଝିଅଙ୍କର ପ୍ରୀତି।
ମା ପୁଅରେ ଯେ ପିରତି ହୋଇବ, ଦେଖି
ଦେଖି କରୁଥିବ ଛାତି। ଜୟ ଜଗନ୍ନାଥ।
ମହାପୁରୁଷ କହିଲେ ବାପ ଝିଅ ଭିତରେ ପ୍ରେମ ହଉଛି, ହେଲାନି?
ହଁ। ହଁ।
ଭାଇ ଭଉଣୀରେ ପ୍ରେମ ହଉଛି।
ହଁ।
ଆଉ ସଂସାର ଭିତରେ, ଦୁନିଆ ଭିତରେ, ସଂସାର ଭିତରେ ମା ପୁଅରେ ପ୍ରେମ ହଉଛି।
ହଁ।
ସେତିକି ନାହିଁ, ମହାପୁରୁଷ ହରିଦାସ କହିଲେ, କହିଲେ ଯୁବା ନାରୀ ମାନେ ଉଲଗ୍ନ ହୋଇବେ, କାହାକୁ ନଥିବ
ହଁ। ନଥିବ ଭୟ, ବହୁଳ କାହାକୁ ନଥିବ ଭୟ, ବହୁଳ କାହାକୁ ନଥିବ ଭୟ।
ନାରୀ ମାନେ ଆଗେ ରମଣ ହୋଇଥିବେ, ଶେଷରେ ହୋଇବେ
କ୍ଷୟ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନହେଲେ ଆଜ୍ଞା କଳିଯୁଗ ସରିବନି।
ନାଇଁ।
ସେଟାଟକୁ ନଉନି, ମୁଁ କାଲି ଆପଣମାନଙ୍କୁ ମାଳିକା ସମ୍ପୂର୍ଣ୍ଣ 2-3 ଦିନ ଶୁଣେଇବି, ଆଉ ବିଷୟବସ୍ତୁ ଶୁଣେଇବି।
ହଁ।
ମାଳିକା ମୁଁ ଆପଣଙ୍କୁ ଆରମ୍ଭ କରୁନି, ବ୍ରହ୍ମ କଥାରୁ ମୁଁ ଏତେ ବାଟ କଲି।
ହଁ।
ଜଗତ ଜାଣିଛି, ସାରା ଦୁନିଆ ଜାଣିଛି, ବ୍ରହ୍ମ ହଉଛି ଏକ।
ବେଶ।
ଏକ।
ମନେ ରଖନ୍ତୁ ସଂଖ୍ୟାଟା, ଇଂରେଜ ମାନେ ଭାରତରୁ ଗଲେ କେତେବେଳେ? ବ୍ରହ୍ମ ହେଲା,
ବ୍ରହ୍ମ ପୁରା ଦୁଇ।
ବ୍ରହ୍ମ ହେଲା ଏକ।
କହିଲା ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ।
ଧାଡ଼ି ଧାଡ଼ି ଅଙ୍କ ଥିବ ରେ ଭୋଲା, ଧାଡ଼ି ଅଙ୍କ ଥିବ।
ଏକ ପାଦ ସତ୍ୟ ଯୁଗ ଆସି ପ୍ରବେଶ।
ଆସି ପ୍ରବେଶିବ।
ଜଗତରେ ଆଜ୍ଞା ବ୍ରହ୍ମ ହେଲା ଏକ,
ହଁ,
ଭକ୍ତି ହଉଛି ନଅ,
ନଅ ପ୍ରକାର ଭକ୍ତି।
ନଅଟା ହଉଛି ଭକ୍ତି।
ବେଶ।
ବ୍ରହ୍ମ ହେଲା ଆଜ୍ଞା ଏକ, ଏକର ଡାହାଣ ପଟେ ନଅ ସଂଖ୍ୟା ଟିକେ ଲେଖିଦିଅନ୍ତୁ।
ହଁ,
ହଁ
ସଂଖ୍ୟା ହେଲା ଆପଣମାନେ ପାଇଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସୁନ୍ଦର ସଂଖ୍ୟା 19।
19 19
ହଁ
ଇଂରେଜ ମାନେ ଭାରତରୁ ଯାଇଥିଲେ, ସଂଖ୍ୟା ପାଇଲେ 19।
କୋଉଦିନ? ହଁ,
19।
ଗଲା ବ୍ରହ୍ମ ଭକ୍ତି ବେଦ।
ବେଦ ବେଦ
ବେଦ।
ଦୁନିଆରେ ବେଦ କେତେଟା ଆଜ୍ଞା?
ବାପାଙ୍କୁ ପଚାର।
କେତେଟା ବେଦ କଳି ଯୁଗରେ?
ପଚାର ପଚାର ବାପାଙ୍କୁ।
ମା ମାନେ କହିସାରିଲେଣି। ଆଉ
ହଁ,
ହଁ, ଆଜିକାଲି ସବୁ।
କି କଥା, ବଢିଆ ପାଲା ଶୁଣୁଛ।
ହଁ,
ବେଦ କେତେଟା ମା?
4।
କିଏ କହିଲା? କୋଉ ମା କହୁଛି?
ହାତ ଦେଖି ଦିଅ।
ହାତ ଟେକ।
ସଂସାର ଭିତରେ ପୃଥିବୀ ଯେତେବେଳେ ବାପା ଜଳାର୍ଣ୍ଣବ ହେଇଥିଲା କେହି ନଥିଲେ।
ହଁ, କିଏ?
ଥିଲେ କିଏ? ବ୍ରହ୍ମାଣ୍ଡ ଭୂଗୋଳ ବହିରେ ଜଗନ୍ନାଥ ଦାସ କୃଷ୍ଣ ଅର୍ଜୁନକୁ ବୁଝେଇଲେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ହୋ ନଥିଲେ।
ହଁ ହଁ ହଁ, ନଥିଲେ ଅର୍ଜୁନ, କେହି ହୋ ନଥିଲେ ଅର୍ଜୁନ, କେହି ହୋ ନଥିଲେ ଅର୍ଜୁନ।
ସଂସାର ଭିତରେ ପୃଥିବୀ ଯେତେବେଳେ ଜଳାର୍ଣ୍ଣବ ହେଲା କେହି ନାହାନ୍ତି। କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, କହିଲେ ଅର୍ଜୁନରେ ନା ପ୍ରଭୁ?
ହଁ,
କୃଷ୍ଣ କହିଲେ ଅର୍ଜୁନ ନା ପ୍ରଭୁ?
ହଁ,
କହିଲା ପୃଥିବୀ ଜଳାର୍ଣ୍ଣବ ହେଲା ବେଳେ କେହି ନାହାନ୍ତି।
ବେଶ।
କେହି ନାହାନ୍ତି।
ଠିକ ନା ଭୁଲ ବାପା? ଠିକ। ତମେ ପରେ ହଁ କରୁଛ। କେତେ ବର୍ଷର ଅନୁଷ୍ଠାନ, କେତେ ଗାୟକ ଗଲେଣି, ତମେ କହୁଛ ହଁ। କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ପୃଥିବୀ ଜଳାର୍ଣ୍ଣବ ହେଲା କେହି ନଥିଲେ।
ଲେଖା ତ ହେଇଛି ଆଉ।
ଯଦି କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଅର୍ଜୁନରେ ପୃଥିବୀ ଜଳାର୍ଣ୍ଣବ ହେଲା ବେଳେ କେହି ନାହାନ୍ତି, ତାହେଲେ କୃଷ୍ଣ ଅର୍ଜୁନ କୋଉଠି ଥିଲେ ଯେ କଥାବାର୍ତ୍ତା ହେଲେ?
ହଁ ହଁ,
ଜ୍ଞାନ ଦେଉଥିବେ ଏଣେ ସତ୍ୟ ବୀର। ପୃଥିବୀ ତ ଜଳାର୍ଣ୍ଣବ ହେଲା କେହି ନଥିଲେ, ଆଉ କୃଷ୍ଣ ଅର୍ଜୁନ କୋଉଠି ଥିଲେ ଯିଏ କଥାବାର୍ତ୍ତା ହଉଛନ୍ତି?
ସିଏ କୋଉଠୁ ଆସିଲେ?
ଜୟ ଜୟ ଜଗନ୍ନାଥ ହେ ପତିତ ପାବନ,
ମୋ ଜଗନ୍ନାଥ କଳା ମୂରତି,
ଜୟ ଜୟ ଜଗନ୍ନାଥ ଏ ତ ସବର ତାରଣ,
ମୋ ଜଗନ୍ନାଥ
ଏ ଜୟ ଜୟ ଜଗନ୍ନାଥ ହେ ତେଜ ମଧ୍ୟେ ବ୍ରହ୍ମ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ମାଲୁ ସତର ତମ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ଏ ତ ଭୀମ ପରାକ୍ରମ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ବାପା ଅଯୋଧ୍ୟାରେ ଜନ୍ମ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ଏ ତ ଲକ୍ଷ୍ମଣ ବନ୍ଦନ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ବାପା ସୀତାଙ୍କୁ ବରଜନ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ହେ କୋଦଣ୍ଡ ଧାରଣ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ଏ ତ ଲକ୍ଷ୍ମଣ ବନ୍ଦନ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ହେ ସୀତାଙ୍କୁ ବରଜନ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ଏ ତ ଗଜ ଉଦ୍ଧାରଣ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ବାପା ବକ୍ତା ସଂହାରଣ,
ମୋ ଜଗନ୍ନାଥ କଳା,
ଜୟ ଜୟ ଜଗନ୍ନାଥ ବାପା ଦ୍ରୌପଦୀ ରକ୍ଷଣ,
ମୋ ଜଗନ୍ନାଥ କଳା ମୂରତି,
ସଭା ଗୋଟି ଦିଶୁଅଛି ଏଣେ ସାଗର ସମାନ,
ମୋ ଜଗନ୍ନାଥ କଳା,
ଏ ସଭାର ସୌନ୍ଦର୍ଯ୍ୟ ଶ୍ରୀ ଏ ତ ବାରିଧି ଜୀବନ,
ମୋ ଜଗନ୍ନାଥ କଳା,
ଆନନ୍ଦ ଲହରୀ ମାଳା ଉଠେ ଘନ ଘନ,
ମୋ ଜଗନ୍ନାଥ କଳା,
ଶୁଭ୍ର ବସନ ସୁଷମା ଏ ତ ସଲିଳର ଫେନ,
ମୋ ଜଗନ୍ନାଥ କଳା,
ରସଗ୍ରାହୀ ସୁବିଦୁଷ ବାପା ଜଳଚର ମୀନ,
ମୋ ଜଗନ୍ନାଥ କଳା,
ରଥ ରୂପେ ବିଦ୍ୟମାନ ଆଜି ବ୍ରାହ୍ମଣ ବିଦ୍ୱାନ,
ମୋ ଜଗନ୍ନାଥ କଳା,
ଗ୍ରହ ମଗର ସାଙ୍କୁଚ ଏ ତ ଅରସିକ ଜନ,
ମୋ ଜଗନ୍ନାଥ କଳା,
ନର ନାରାୟଣ ରୂପମାଲ ହୋଇଲା ଦର୍ଶନ,
ମୋ
ଏତିକି ମାତ୍ର କୃତାର୍ଥ ଲଭିଲା ଜୀବନ, ଏହି ନାବେ କର୍ଣ୍ଣଧାର ଶ୍ରୀ ଗୁରୁ ମହାନ, ତବାଶିଷ ଅନୁକୂଳ ଏତ ମଳୟ ପବନ,
ଜଗନ୍ନାଥ କଳା,
ସଭା ସାମନ୍ତଙ୍କୁ ଦିନ ରବି ଶାସ୍ତ୍ର ଅଧ୍ୟୟନ।
ମୋ ଜଗନ୍ନାଥ
ହେ ଠାକୁରେ, ସଭାର କରିବ ମଙ୍ଗଳ ବିଧାନ।
ମୋ ଜଗନ୍ନାଥ
ଜଗତକୁ ଶାନ୍ତି ମୈତ୍ରୀ ପ୍ରୀତି କର ଦାନ।
କଳା।
ମାଉସୀ ଭଉଣୀ ମାନଙ୍କୁ ଦିନ କରୁଅଛି ଅଳି।
ମୋ ଜଗନ୍ନାଥ କଳା।
କରା ମାଲ ମାଉସୀ ଧରେ ଦିଅ ହୁଳହୁଳି।
ମୋ ଜଗନ୍ନାଥ କଳା।
ଏ ଦଦା ମଉସା ମାନଙ୍କୁ ଏରବି କରୁଅଛି ନିବେଦନ।
ମୋ ଜଗନ୍ନାଥ
ଏକ ସ୍ୱରରେ ଚିର ଦରବାରେ ହରିବୋଲ ଦେବ ଜାଣ।
ମୋ ଜଗନ୍ନାଥ କଳା।
ହରିବୋଲ ହୁଳହୁଳି ଧନ କରତାଳି ଏବେ ହେଉ।
ମୋ ଜଗନ୍ନାଥ
କଲ୍ୟାଣ ବାଞ୍ଛିବେ ଆପଣ ମାନଙ୍କୁ ପ୍ରଭୁ ବିଶ୍ୱ ବାହୁ।
ମୋ ଜଗନ୍ନାଥ କଳା।
ରହିଥିବା ଠାରୁ ବିଦଗ୍ଧ ମଣ୍ଡଳୀ ଶୁଣୁଥିବ ବସି ପାଲା।
ମୋ ଜଗନ୍ନାଥ କଳା ମୋର।
ଯାହା ଯାହା ନ୍ୟାୟର ବି ଏବେ କରିବ ଏଠୁ ମାମଲା।
ମୋ ଜଗନ୍ନାଥ
ନୀଳାଚଳେ ବସି କାଳିଆ ଠାକୁର ଲଗାଇ ଦେଇଛି ଲୀଳା।
ମୋ ଜଗନ୍ନାଥ
ନୀଳାଚଳ ଧାମେ ପୂଜା ପାଉଅଛି ବାବା ଚକା ଡୋଳା।
ମୋ ଜଗନ୍ନାଥ
ଦୁଇ ଚାରି ପଦ ପାଲାର ମାମଲା ଦିନ ରବୀନ୍ଦ୍ର କହଇ।
ଜଗନ୍ନାଥ
କଲ୍ୟାଣ ବାଞ୍ଛିବେ ଆପଣ ମାନଙ୍କୁ ବାବା ବ୍ରହ୍ମାଣ୍ଡ ଗୋସାଇଁ।
ମୋ ଜଗନ୍ନାଥ କଳା ମୋର।
ର, ର, ର। ପୃଥିବୀ ଜଳ ଅର୍ଜୁନରେ ପୃଥିବୀ ଜଳାର୍ଣ୍ଣବ ହେଲା ବେଳେ କେହି ହୋ ନଥିଲେ।
ନଥିଲେ।
ନଥିଲେ ବୋଲି ଆଜ୍ଞା ନାହାନ୍ତି ନୁହଁ।
ଆଉ?
ନଥିଲେ, 9 ଜଣ ଥିଲେ।
କିଏ କିଏ?
ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, କହିଲେ ଅର୍ଜୁନରେ, ପୃଥିବୀ ଜଳାର୍ଣ୍ଣବ ହେଲା ସମୟରେ 9 ଜଣ ଥିଲେ। ସେ କିଏ? କହିଲା ପୃଥିବୀ ଆପ ତେଜ ବାୟୁ ଆକାଶ ସହିତେ। ଏଣେ ପୃଥିବୀ ଶୂନ୍ୟ ସମୟରେ ଥିଲେ ପଞ୍ଚଭୂତେ। ପୃଥିବୀ ଜଳାର୍ଣ୍ଣବ ହେଲା ବେଳେ ପୃଥିବୀ ଆପ ତେଜ ବାୟୁ ଆକାଶ ଏ ପାଞ୍ଚଟା ଭୂତ ଥିଲା। ଆଉ ଚାରିଟା ମହିମା, ଚାରିଟା ମହିମା ଥିଲା। ସେ ଚାରିଟା ମହିମା କିଏ?
କିଏ?
ଆପଣ ମାନଙ୍କର ଅଭିନ୍ନ ମଦନ ସୁନ୍ଦର, ଯାହାର ସଂସାର ଭିତରେ କରମଳାର ମଠ ମହନ୍ତ ବାବା, ଯାହାର ଜନ୍ମ ତାରିଖ 1904 ମସିହା ଜାନୁଆରୀ 18 ତାରିଖ ମାଘ ମାସ ତ୍ରିବେଣୀ ଅମାବାସ୍ୟା, ଯାହା ବାପା ନା ସତ୍ୟବାଦୀ, ମା ନା ରାଧା ଦେବୀ, ଅଭିରାମ ପରମହଂସଙ୍କର ସୁନ୍ଦର ପଦଟେ କଳି ଭାଗବତରେ କହିଲେ, କହିଲା ସତ୍ୟ ଶାନ୍ତି ଯେ ଦୟା
କ୍ଷମା, ସତ୍ୟ ଶାନ୍ତି ଯେ ଦୟା କ୍ଷମା,
ଏ ଚାରି ପ୍ରଭୁର
ମହିମା।
ସତ୍ୟ ଶାନ୍ତି ଦୟା
କ୍ଷମା,
ଏ ଚାରି, ଆଉ ଏପଟେ ହେଲା ପାଞ୍ଚ।
ବେଶ।
ଏମିତି ସଂସାର ଭିତରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, କହିଲେ ଅର୍ଜୁନରେ, ପୃଥିବୀ ଜଳାର୍ଣ୍ଣବ ହେଲା ବେଳେ ଏ ନଅଟା ଜିନିଷ ଥିଲା ନା ନାଇଁ?
ପ୍ରଭୁ। ବେଶ।
ତେଣୁ ଭଗବାନ କହିଲେ ଏ ତିନିଟା ସଂସାର ଭିତରେ ନଅଟା ପୃଥିବୀ ହଉଛି ବାପା କ୍ଷାରାକ୍ଷର, ଗୋଟିଏ ବର୍ଣ୍ଣ, ତା ନାଁ ହଉଛି ଓମ୍ ବର୍ଣ୍ଣ।
ଚାରି। ଓମ୍ ଓମ୍।
ଓମ୍ ବର୍ଣ୍ଣରୁ ଆଜ୍ଞା ପୃଥିବୀ ସୃଷ୍ଟି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 46 ପଟଲରୁ ଗୋଟେ ପଦ ଗାଉଛି। କହିଲେ ଓଙ୍କାରୁ ବ୍ରହ୍ମାଣ୍ଡ ଉତ୍ପତ୍ତି, ସେହି ଓଙ୍କାରେ କରେ ସ୍ଥିତି।
ସେହି ଓଙ୍କାରେ କରେ ସ୍ଥିତି, ସେହି ଓଙ୍କାରେ କରେ ସ୍ଥିତି।
ଓମ୍ ବର୍ଣ୍ଣରୁ ଆଜ୍ଞା ପୃଥିବୀ ସୃଷ୍ଟି ବୋଲି ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ। ଓମ୍ ବର୍ଣ୍ଣଟା ହଉଛି ବାପା ମାନେ ତିନିଟା ବର୍ଣ୍ଣର ସମ୍ମିଶ୍ରଣ, ଗୋଟେ ଅ, ଉ ଆଉ ଗୋଟେ ହଉଛି ଅ ଅକ୍ଷର, ଉ ଅକ୍ଷର ଆଉ ମ ଅକ୍ଷର। ଭଗବାନ କହିଲେ ଏଇଟା ଅ ଉ ମ ନୁହଁ ଯେ, ଏଇଟା ଅକାର ମକାର ସକାର। ଏ ଅକାର ମକାର ସକାରୁ ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ତିନିଟା ଶକ୍ତି ଦିଆଗଲା, ସୃଷ୍ଟି, ପାଳନ, ସଂହାର। ଏ ତିନି ପୁଣି ଜନ୍ମ ହେଲା ବେଦ, ଋକୁ, ଯଜୁ, ଶ୍ୟାମ। ପୁଣି ତିନି ଜନ୍ମ ହେଲା ବାୟୁ, ବୀର୍ଯ୍ୟ, ମନ୍ତ୍ର। ପୁଣି ତିନି ଜନ୍ମ ହେଲା କ୍ରୋଧ, ଆସ୍ତିକ, ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ଓଙ୍କାରୁ ବ୍ରହ୍ମାଣ୍ଡ ଉତ୍ପତ୍ତି, ସେହି ଓଙ୍କାରେ କରେ ସ୍ଥିତି।
ନାସ୍ତିକ।
ସେହି ଓଙ୍କାରେ କରେ ସ୍ଥିତି, ସେହି ଓଙ୍କାରେ କରେ ସ୍ଥିତି।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, କହିଲା ତା ବିନୁ ଅନ୍ୟ ନାହିଁ କିଛି, ଓଙ୍କାର ସର୍ବତ୍ର ପୂରିଛି।
ଓଙ୍କାର।
ମହାପୁରୁଷ।
ଅଚ୍ୟୁତାନନ୍ଦ ଦାସ କହିଲେ ବେଦ ହଉଛି ସର୍ବମୋଟ ତିନିଟା। ପ୍ରଥମରେ ଏ ତିନିଟା ବେଦ ମା ମାନେ ବାପା ମାନେ ଯେତେବେଳେ ମିଶିଗଲା, ତିନିଟା ଏକ ବେଦକୁ ଯେତେବେଳେ ଏକତ୍ରିତ କରିଦେଲେ, କହିଲା ତିନି ବେଦ ମେଳ ହୋଇ ହୋଇଲେ ଅଥର୍ବ।
ଗଲା, ହଁ ହଁ
ଏକ ଓଙ୍କାରରେ ଦେଖ କରିଅଛି ସରବ। ତିନିଟା ବେଦ ମିଶିଗଲା ପରେ ଆଉ ଗୋଟେ ବେଦ ସୃଷ୍ଟି ହେଲା, ତା ନାଁ ହଉଛି ଅଥର୍ବ ବେଦ।
ହଁ,
ଅଥର୍ବ ବେଦ, ଋକ୍ ବେଦ, ଯଜୁର୍ବେଦ, ଶ୍ୟାମ ବେଦ କୌଣସି ସ୍ଥାନରେ ମିଳିବ ନା।
ହଁ
ମିଳିବନି।
ନା ଆପଣମାନେ ଯଦି ଗ୍ରୀବାଟାକୁ ସଳଖି ଦେଇ ଶ୍ରୀମଦ ଭଗବତ ଗୀତା ବ୍ୟାସଙ୍କର ଗୋଟେ ଶ୍ଲୋକ ଗାଉଛି, ଅପାନେ ବିହତି ପ୍ରାଣ
ହଁ
ହଁ
ପ୍ରାଣ ପାଣେ ତଥା ପରେ ପ୍ରାଣ ପାନ ଗତି ରୁଦ୍ଧ୍ୱା ପ୍ରାଣାୟାମ ପରାୟଣ। ପ୍ରଭୁ କହିଲେ ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକ ତାଟକ ନିରୋଧ କରି ଚକାସନଟିଏ ପକେଇଦେବେ, ଗ୍ରୀବାଟାକୁ ସଳଖି ଦେବେ, ୟାରି ଭିତରେ ବେଦ ଚାରିଟା,
ହଁ ହଁ, ୟା ଭିତରେ ଅଛି।
ୟାରି ଭିତରେ ବେଦ ଚାରି ବାହାରେ ମିଳିବନି।
ନାଇଁ।
ନାଇଁ ନାଇଁ,
କାହିଁକି ନା ଜଗନ୍ନାଥ ଦାସ ଓଡ଼ିଆ ବେଦରେ କହିନାହାନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ।
ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ ପଣ୍ଡିତ
ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି।
ବେଶ,
ଗ୍ରୀବାଟାକୁ ସଳଖି ଦେଇ ସାରିଲା ପରେ ୟା ଭିତରେ ଚାରିଟା ଏକ ବେଦ ଅଛି।
ବେଦ।
ବହି ହେଉଛି ଆପଣମାନଙ୍କର ସୁନ୍ଦର କବି। କବିଙ୍କ ଘର ହେଉଛି ଆପଣଙ୍କର ପୁରୀ ଚନ୍ଦ୍ରପୁର ଶାସନ, ଯାହା ବାପା ନାଁ ହେଉଛି ସୋମନାଥ ମହାପାତ୍ର, ମା ନାଁ ଗୌରୀଦେବୀ। 1475 ମସିହାର କବି ଆପଣମାନଙ୍କର ଭକ୍ତ ବଳରାମ ଦାସଙ୍କର ବିରାଟ ଗୀତା।
ହଁ
ବିରାଟ ଗୀତାରେ ବଳରାମ ଦାସ କହିଲେ,
କଣ?
କହିଲେ କଣ?
କଣ କହିଲେ? କହିଲା ମୁଖ ଯେ ଋକ୍ ବେଦ ସ୍ଥାନ, ମୁଖ ଯେ ଋକ୍ ବେଦ ସ୍ଥାନ, ନାସାଗ୍ରେ ଶ୍ୟାମ ବେଦ ଜାନ। ମୁଖରେ ଋକ୍ ବେଦ, ନାସାଗ୍ରେ ହଉଛି ଶ୍ୟାମ ବେଦ, ଓରେ ଚକ୍ଷୁରେ ଯଜୁର୍ବେଦ ବସେ,
ଶ୍ୟାମବେଦ।
ଚକ୍ଷୁରେ
ଅଥର୍ବ ବେଦ କର୍ଣ୍ଣ ଦେଶେ। ଅଥର୍ବ ବେଦଟା ହଉଛି କର୍ଣ୍ଣର।
ହଁ, ଯୋଉଠି ଖଣ୍ଡିଆ ଥୁଆ ହଉଛି।
ମୁଖରେ ଋଗ୍ବେଦ, ନାସାଗ୍ରେ ଶ୍ୟାମବେଦ, ଚକ୍ଷୁରେ ଯଜୁର୍ବେଦ, ଅଥର୍ବ ବେଦ କର୍ଣ୍ଣ ଦେଶେ।
ହଁ, ବେଶ।
ବେଦ ଆପଣମାନେ ପାଇଲେ ସଂଖ୍ୟା ଚାରି।
ଚାରି
ଚାରି
ତିନି ରୁଲ ମା ମାନେ ଚାରିଟା ବେଦ କହିବା ଅନୁସାରେ, ତମରି କଥା ଅନୁସାରେ ଚାରି ବେଦ ହେଲା।
ହେଇଗଲା।
ଚାରି।
ହଁ ହଁ ହଁ। ଶରୀର ଭିତରେ ନଅଟା ବେଦ ଆ ଭିତରେ ଅଛି। ବିଏ ଓଡ଼ିଆ ନର୍ସ ବହି, ଓଡ଼ିଆ ଇତିହାସର ସାହିତ୍ୟ 93 ପୃଷ୍ଠା, ଆପଣମାନଙ୍କ ବରାମିର୍ଗ ପଟ୍ଟାଙ୍କ ରାଜସ୍ଥାନ ସାହିତ୍ୟ।
ହଁ ହଁ
କବି କହିଲେ, କହିଲେ ଶିଶୁ ବେଦଟି ଶୂନ୍ୟ ଥା,
ଶିଶୁ ବେଦଟି ଶୂନ୍ୟ ଥାଇ,
ଏମନ୍ତେ ପାଞ୍ଚ ବେଦ ହୋଇ। ପଞ୍ଚଭୂତରେ ପରା ଶରୀର ଗଢା ହେଇଛି।
ହଁ
ତେଣୁ ହେ ବାପା ମାନ ମା ମାନ, ସଂସାର ଭିତରେ ଭଗବାନ କହିଲେ ବେଦ ହଉଛି ପାଞ୍ଚଟା,
ହଁ,
ପାଞ୍ଚ
ପାଞ୍ଚ।
ନାଇଁ କି ଆଜ୍ଞା?
ବଢିଲା।
ଆପଣଙ୍କ ଋକ୍, ଯଜୁ, ଶ୍ୟାମ, ଅଥର୍ବ, ଇଏ ଚାରି, ଆଉ ଗୋଟେ ଶିଶୁ ବେଦ, ଏମିତି
ହଁ
ହଁ, ପାଞ୍ଚ।
ହେଲା ପାଞ୍ଚ।
ପାଞ୍ଚ।
ପାଞ୍ଚଟା ବେଦ ଯେତେବେଳେ ଭାଗ ଭାଗ କରିଦେଲେ, ମହାପ୍ରଭୁ କହିଲେ ବ୍ରହ୍ମାର ଚାରିଟା ମୁଣ୍ଡ, ଚାରିଟା ପାଟି, ଚାରିଟା ପାଟି ମୁଖ,
ହଁ ହଁ
ହଁ,
ତାକୁ ଚାରିଟା ବେଦ ଦେଇଦିଅ।
ଦେଇଦବା।
ବ୍ରହ୍ମାକୁ ଚାରି ବେଦ ଦେଇଦେଲେ।
ପଢନ୍ତୁ ପଢନ୍ତୁ। ବେଶ।
ଋକ୍, ଯଜୁ, ଶ୍ୟାମ, ଅଥର୍ବ ନେଇଗଲେ ବ୍ରହ୍ମା।
ହଁ,
ଆଉ ଆଜ୍ଞା ଗୋଟେ ବେଦ ରହିଲା, ସେଇଟା ହଉଛି ଶିଶୁ ବେଦ।
ରହିଲା।
ଶିଶୁ ବେଦଟାକୁ ସମସ୍ତେ ପଢିପାରିବେନି।
ନାଇଁ।
ଆପଣମାନଙ୍କ ଏଇ ନିକଟର କବିଙ୍କର ଲେଖାଟେ ଗାଉଛି।
ହଁ,
ଭୁବନେଶ୍ୱରରୁ ପୁରୀ ଗଲାବେଳେ ଗୋଟେ ଉତ୍ତରା ଛକଟେ ଆପଣ ଜାଣିଥିବେ।
ବେଶ
ଉତ୍ତରା ଛକରୁ ବାମ ପଟକୁ ପଳେଇଲେ ଅଠାନ୍ତର ବାଳକାଟି, ବାଲିପାଟଣା ଗାଁର କବି।
ହଁ ହଁ
ତା ଘର ହଉଛି ଆଜ୍ଞା ବାଲିପାଟଣା।
ବେଶ
ବାଲିପାଟଣା।
ବାଲିପାଟଣାରେ ଜଣେ ଭଲ ଭଦ୍ରଲୋକ ଥିଲେ, ତାଙ୍କ ବାପାଙ୍କ ନାଁ ହଉଛି ସୋମ କପିଳ ଦେବ, ମା ନାଁ ହଉଛି ମହାମାଇ।
ବେଶ।
ହଁ
1473 ମସିହାରେ ଜନ୍ମ ହେଲେ ଆପଣମାନଙ୍କର ଶିଶୁ ଅନନ୍ତ ଦାସ।
ଦା
ଶିଶୁ ଅନନ୍ତ ଦାସ କହିଲେ ମାଳିକାରେ, କହିଲା ଶିଶୁ ବେଦ କିଏ ପଢିବ?
ବେଶ।
କିଏ?
କହିଲା ଅଲେଖ ମୁଦ୍ରାକୁ ପାରିଲେ ଗଣି, ମୁଦ୍ରାକୁ ପାରିଲେ ଗଣି, ଏହେ ଶିଶୁ ବେଦ ତତ୍ତ୍ୱ ତାହେଲେ ଜାଣି। ଶିଶୁ ଅନନ୍ତ ଦାସ କହିଲେ ଯୋଉ ମୁଦ୍ରା ଲେଖା ହବନି ତାକୁ ଯିଏ ଗଣିବ, ସେଇ ଶିଶୁ ବେଦ ପଢିବ।
ନାଇଁ, ବେଶ, ପଢିବ।
ବ୍ରହ୍ମାକୁ ଚାରି ବେଦ ଦେଇ ଦେଇଛନ୍ତି, ଶିଶୁ ବେଦଟା ଅଛି।
ଦେଲେ।
ଶିଶୁ ବେଦଟାକୁ ବିଚାର କଲେ ଏଇଟା ଅକର୍ମ କର୍ମଦାୟକ ମଙ୍ଗଳମୟ କୈଳାସ ଅଧିପତି ଭଗବାନ ଶଙ୍କର ମହାରାଜା ଶିବଙ୍କୁ ଦେଇଦେବା।
ହଁ ହଁ।
ଯୋଗାଧି ପୁରୁଷ ସିଏ ନା ନାଇଁ? ମଙ୍ଗଳମୟ ଭଗବାନ ଶିବକୁ ଆଜ୍ଞା ଦେଇଦେଲେ କଣଟା ନା ଶିଶୁ ବେଦ।
ଶିଶୁ ବେଦ।
ଶିଶୁ ବେଦ।
ଶିଶୁ ବେଦ ଯେତେବେଳେ ପ୍ରଭୁ ଶିବ ଧରିଲେ, କହିଲା, ହଇରେ ମୋରି ଭାଇ ବ୍ରହ୍ମା
ଧରିଲେ। ଏଇ।
ବଡ
ଚାରିଟା ମୁଣ୍ଡ ଚାରିଟା ପାଟି, ତାକୁ ଦେଇଦେଲେ ଚାରିଟା ବେଦ।
ଚାରି।
ଶିବ କହିଲା, ମୋର ପାଞ୍ଚଟା ମୁଣ୍ଡକୁ ପାଞ୍ଚଟା ପାଟି, ଏ ଗୋଟାକ ବେଦ କୋଉଠି ରଟିବ?
କୋଉ ପାଟି?
ମଙ୍ଗଳମୟ ଭଗବାନ ଶିବ। ପିଲାମାନେ ଶୁଣ, ଭାଇମାନ, ବିଏ ଓଡ଼ିଆ ଅନର୍ସ ବହି, ଓଡ଼ିଆ ଇତିହାସର ସାହିତ୍ୟ, 93 ପୃଷ୍ଠା କାଲି ଖୋଲିବ। ଏକ ଠିକ କହୁଛି ନା ଭୁଲ କହୁଛି, ତାପରେ କହିବ। ହେଲା, ମଙ୍ଗଳମୟ ଭଗବାନ ଶିବ ଏ ଶିଶୁ ବେଦଟାକୁ ପାଞ୍ଚଟା ବେଦ କରିଦେଲେ।
କଣ କଣ?
ଗୋଟେ ଯୋଗ ବେଦ, ଗୋଟେ ଆୟୁର୍ବେଦ, ଗୋଟେ ଧନୁର୍ବେଦ, ଜ୍ୟୋତିର୍ବେଦ, ଆଉ ଗୋଟେ ଶିଶୁମୁନା ବେଦ।
ତିନି, ଚାରି, ପାଞ୍ଚ।
ବ୍ରହ୍ମା ଜପିଲେ ବାପା ଚାରିଟା ବେଦ ଚାରି ମୁଖରେ, ଶିବ ଜପିଲେ ପାଞ୍ଚ ମୁଖରେ ପାଞ୍ଚଟା ବେଦ। ଏହିପରି ମୋର ବିଦଗ୍ଧ ମଣ୍ଡଳୀ ନଅ ଗୋଟି ବେଦ ହେଲା।
ଆହା, ପାଞ୍ଚ ଗୋଟି ବେଦ ହେଲା, ଆହା, ନଅ ଗୋଟି ବେଦ ହେଲା।
ସେଥିପାଇଁ ଭଗବାନ ରାମ ନବମୀରେ ଜନ୍ମ ହେଲେ
ଭଲା, ସେହୁ ହେଲେ ଭଲା, ଜନ୍ମ ହେଲେ ଭଲା।
ଭଗବାନ ରାମ ନହେଲେ ନବମୀ ତିଥିରେ ଜନ୍ମ ହେଇନଥାନ୍ତେ। ପୃଥିବୀ ଜଳାର୍ଣ୍ଣବ ହେଲା ହଉଛି ନଅ, ବେଦ ହଉଛି ନଅ। ମୁଁ କାହା କେତେ ସମୟ ମଧ୍ୟ ମତେ ମିଳିବ, ମୁଁ ଆପଣମାନଙ୍କୁ ସବୁ ଗୁଡାକ ନଅ ନଅରେ ତିଆରି କରିଦେଇଛି ନା ନାଇଁ? ଯେତେ ସଂଖ୍ୟା କହିବେ ନଅ, ପରିବାର ସଂଖ୍ୟା ନଅ, ଆପଣ ଏଠି ଯେତେ ବସିଛନ୍ତି ସବୁ ନଅ।
ନଅ।
ପଣିକିଆ ଯାହା ଦେଖିବେ ସବୁ ନଅ।
ନଅ।
ଗଣିତ ସୂତ୍ର ବହୁତ ଅଛି, ଫିଲୋସଫର, ଦର୍ଶନ ଶାସ୍ତ୍ର। ମୁଁ ଆପଣମାନଙ୍କୁ ଦାର୍ଶନିକ ଭିତରକୁ ନେବି, ଦର୍ଶନ ଶାସ୍ତ୍ର କଥା ଶୁଣିବେ ନା ନାଇଁ? ଇଏ ପୃଥିବୀ ଜଳାର୍ଣ୍ଣବ ହେଲା ବେଳେ ନଅଟା ଜିନିଷ ଥିଲା। ସେଥି ଯୋଗୁ ଭଗବାନ ରାମ ନବମୀ ବ୍ୟତୀତ ଦଶମୀରେ ଆଜ୍ଞା ଜନ୍ମ ହେବା ପାଇଁ ଗଲେ।
ନାଇଁ, ନାଇଁ।
ଛାଡ଼ି ଦିଅନ୍ତୁ। ତେଣୁ ବେଦ ଜଗତ ଜାଣିଛି ଚାରି।
ଚାରି।
ସମୀକ୍ଷା କରିବାରେ ସିନା ନଅଟା ହେଲା, କିନ୍ତୁ ବେଦ ଜଗତ ଜାଣେ ଚାରି ବେଦ।
ଚାରି, ଚାରି।
ଯେମିତି ଭଗବାନ ରାମଙ୍କର ଆପଣମାନେ ଜାଣିଛନ୍ତି ପୁଅ କେତେଟା? ଚାରିଟା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।